So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ମ୍ୟାଥ୍ 2020 ସିରିଜ୍ର କ୍ଲାସ୍ ନମ୍ବର 13କୁ କରିବା। ଏହା ପୂର୍ବରୁ ଅଲରେଡ଼ି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମ୍ୟାଥ୍ 2020 ଯେଉଁ ସିରିଜ୍ ଆମେ ଷ୍ଟାର୍ଟ କରିଥିଲୁ, 12ଟି କ୍ଲାସ୍ ଆପଣଙ୍କର କଣ୍ଡକ୍ଟ ହୋଇସାରିଲାଣି। ପ୍ରତି କ୍ଲାସ୍ରେ ଆମେ ର୍ୟାଣ୍ଡମଲି 10ଟି କୋଶ୍ଚିନ୍ ଡିସ୍କସନ୍ କରନ୍ତି। ସୋ ଆଜିର ଏହି ଭିଡ଼ିଓରେ ମଧ୍ୟ 10ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା ଏବଂ ଦେଖିବା ଆପଣମାନଙ୍କର ଆଜିର ଏହି ମ୍ୟାଥ୍ 2020 ସିରିଜ୍ର 13 ନମ୍ବର କ୍ଲାସ୍ର ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ସୋ ନଜର ପକାନ୍ତୁ ସ୍କ୍ରିନ୍ ଉପରକୁ। ପ୍ରଥମ ପ୍ରଶ୍ନଟି ରହିଛି, 8 ଜଣ ବାଳକଙ୍କର ହାରାହାରି ବୟସ ହେଉଛି 12 ବର୍ଷ। ସେମାନଙ୍କ ମଧ୍ୟରୁ 19 ବର୍ଷ ବୟସର ଗୋଟିଏ ବାଳକ ଚାଲିଗଲା। ତେବେ ଯେଉଁ ଅବଶିଷ୍ଟ ବାଳକ ରହିଲେ 7 ଜଣ, ସେମାନଙ୍କର ହାରାହାରି ବୟସ କେତେ ହେବ? 8 ଜଣ ବାଳକଙ୍କର ହାରାହାରି ବୟସ 12 ବର୍ଷ, ସେମାନଙ୍କ ମଧ୍ୟରୁ 19 ବର୍ଷର ବାଳକଟିଏ ଚାଲିଗଲା ପରେ ଅବଶିଷ୍ଟ 7 ଜଣଙ୍କର ହାରାହାରି ବୟସ କେତେ ରହିବ? ଅପସନ୍ ଗୁଡ଼ିକ ଯଥାକ୍ରମେ ଦେଇଛି 13 ବର୍ଷ, 18 ବର୍ଷ, ସରି 11 ବର୍ଷ, 12 ବର୍ଷ ଏବଂ 10 ବର୍ଷ। ଦେଖନ୍ତୁ, ଆପଣ ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆପଣ ହାରାହାରି କନସେପ୍ଟ ଜାଣିଥିବା ଦରକାର। କୌଣସି ଜିନିଷର ହାରାହାରି ଆପଣ କେମିତି ବାହାର କରନ୍ତି? ଦେଖନ୍ତୁ, ଏଠି ହାରାହାରି ବୟସ କଥା କହିଛି, ତ ମନେ ରଖନ୍ତୁ, ହାରାହାରି ବୟସ ବାହାର କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସୋ ପ୍ରଥମେ ତ ବାଳକମାନଙ୍କର ବା ପିଲାମାନଙ୍କର ମୋଟ ବୟସ ସହିତ ଆପଣଙ୍କର ମୋଟ ପିଲା ସଂଖ୍ୟା, ଓକେ, ବା ବାଳକମାନଙ୍କର ସଂଖ୍ୟାକୁ ଆପଣ ଯଦି ଭାଗ କରିବେ, ତେବେ ସେମାନଙ୍କର ହାରାହାରି ବୟସ ପାଇବେ। ଆପଣଙ୍କୁ କୋଶ୍ଚିନ୍ରେ କ'ଣ ଦେଇଛି? ବାଳକ ସଂଖ୍ୟା ଦେଇଦେଇଛି। କେତେ ଦେଇଛି? ବାଳକ ସଂଖ୍ୟା ହେଉଛି 8 ଏବଂ ହାରାହାରି ଦେଇଛି କେତେ ବର୍ଷ ନା 12 ବର୍ଷ ହେବ। କିନ୍ତୁ ଆପଣଙ୍କର ପିଲାମାନଙ୍କର ମୋଟ ବୟସ କେତେ ଦିଆଯାଇ ନାହିଁ। ତେଣୁ ଆପଣ ପ୍ରଥମେ ଏଠି ମୋଟ ବୟସ ବାହାର କରିବେ। ମୋଟ ବୟସ ବାହାର କରିବା ପାଇଁ ହେଲେ ଆପଣ 8 ଜଣ ପିଲାଙ୍କର ହାରାହାରି ସହିତ ସେମାନଙ୍କର ପିଲା ସଂଖ୍ୟାକୁ ଗୁଣିଦେବେ। 12ରେ 8 ଗୁଣି ଦିଅନ୍ତୁ। ଗୁଣିଦେବା ଦ୍ୱାରା ଆପଣ ସେମାନଙ୍କର ମୋଟ ବୟସ ପାଇଯିବେ, ଅର୍ଥାତ୍ 8 ଜଣ ବାଳକଙ୍କର ମୋଟ ବୟସ ମିଶି କେତେ ହେବ ତାହା ପାଇଯିବେ। 12 ସ୍ନା ଆପଣଙ୍କର ହେବ 96। ଅର୍ଥାତ୍ ଆପଣଙ୍କର 8 ଜଣ ବାଳକଙ୍କର ମୋଟ ବୟସ ମିଶି କେତେ ବୟସ ହେବ? 96 ବର୍ଷ। କେତେ ବର୍ଷ ନା 96 ବର୍ଷ। ଦେଖନ୍ତୁ, ତାପରେ ଆପଣଙ୍କୁ କହୁଛି ଯେ ସେମାନଙ୍କ ମଧ୍ୟରୁ 19 ବର୍ଷ ବୟସର ଗୋଟେ ବାଳକଟେ ଚାଲିଗଲା। ମୋଟ 8 ଜଣଙ୍କର ବୟସ ମିଶି କେତେ ହେଇଥିଲା? 96 ବର୍ଷ। ତା ଦେହରୁ ଗୋଟେ ପିଲା ବାହାରିଗଲା, ଅର୍ଥାତ୍ 8 ଜଣରୁ 7 ଜଣ ହେଇଗଲେ। ଗୋଟେ ପିଲା ବାହାରିଗଲା। ସେ ଯେଉଁ ପିଲାଟା ବାହାରିଗଲା, ସେ ପିଲାଟିର ବୟସ କେତେ ଥିଲା? 19 ବର୍ଷ। ତେଣୁ ବର୍ତ୍ତମାନ ସେମାନଙ୍କର ହାରାହାରି, ସେମାନଙ୍କର ମୋଟ ବୟସ କେତେ ରହିବ? ଦେଖନ୍ତୁ, ମୋଟ ବୟସ ଥିଲା 96 ବର୍ଷ ଯେତେବେଳେ 8 ଜଣ ଥିଲେ। 7 ଜଣ ହେଇଗଲେ ମାନେ ସେମାନଙ୍କଠାରୁ 19 ବର୍ଷ କମେଇ ଦିଅନ୍ତୁ, କାରଣ ଗୋଟିଏ 19 ବର୍ଷ ବୟସର ପିଲାଟେ ବାହାରିଗଲା। ତେଣୁ 96ରୁ 19 ଫେରିଦେଲେ କେତେ ହେବ ଆପଣଙ୍କର? 77 ବର୍ଷ ହେଇଗଲା। ତାହେଲେ ଏବେ ଆପଣମାନଙ୍କର ମୋଟ ବୟସ ହେଇଗଲା 77 ବର୍ଷ ଏବଂ ମୋଟ ପିଲା ସଂଖ୍ୟା ହେଇଗଲେ 7। ତାହେଲେ ମୋତେ କୁହନ୍ତୁ, ତାଙ୍କ ହାରାହାରି କେତେ ହେବ? ତାହେଲେ ଆମେ ଜାଣିଛନ୍ତି ହାରାହାରିର ସୂତ୍ର ହେଉଛି ମୋଟ ବୟସ, ଯାହାକି ଆପଣଙ୍କର ହେଲା 77, ଏବଂ ମୋଟ ପିଲା ସଂଖ୍ୟା 7। ସୋ 77କୁ 7 ଦ୍ୱାରା ଭାଗ କଲେ କେତେ ପାଇବେ? 11 ବର୍ଷ। ଓକେ, ସୋ ଆପଣଙ୍କର ଅପସନ୍ ନମ୍ବର 2ରେ ରହିଛି 11 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 500 ଟଙ୍କାର 10 ଶତକଡ଼ା କେତେ? ସୋ ସିମ୍ପଲି 500 ଟଙ୍କାର 10 ଶତକଡ଼ା ହେଉଛି 500 ଗୁଣନ 10 ବିଭକ୍ତକ 100। ସୋ 500କୁ 100 ଦ୍ୱାରା କାଟିଦେଲେ 5, 5 ଦଶା 50। କେତେ ଆସିଗଲା? 50 ଟଙ୍କା। କ୍ଲିଅର ହେଲେ? ସୋ 1 ନମ୍ବର ଅପସନ୍ ରହିଛି 50 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଇଛି 40 ମିଟର, ତେବେ ତା'ର ବାହୁର ଦୈର୍ଘ୍ୟ କେତେ? ସୋ ଆପଣ ଜାଣିଛନ୍ତି ବର୍ଗକ୍ଷେତ୍ରର ପରିସୀମାର ସୂତ୍ର। ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ ଆପଣଙ୍କର? 4 ଗୁଣନ ବାହୁର ଦୈର୍ଘ୍ୟ। 4 ଗୁଣନ ବାହୁର ଦୈର୍ଘ୍ୟ, ଯାହାକି ଦେଇଛି ଆପଣଙ୍କୁ ପ୍ରଶ୍ନରେ 40 ମିଟର। ତାହେଲେ ବାହୁର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ଆପଣ ସିଧାସଳଖ ପରିସୀମାକୁ 4 ଦ୍ୱାରା ଭାଗ କରିଦିଅନ୍ତୁ। ସୋ ଭାଗ କରିଦେଲେ ବାହୁର ଦୈର୍ଘ୍ୟ ପାଇବେ 10 ମିଟର। 40 ହରଣ 4 ସମାନେ କେତେ ପାଇଲେ? 10 ମିଟର। ତ ଆପଣ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର 3ରେ ରହିଛି 10 ମିଟର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, 11,000 ଯୁକ୍ତ 400 ଯୁକ୍ତ 5 10, ଏହା ମିଶିଲେ କେତେ ହେବ? ସୋ ଦେଖନ୍ତୁ, ଆପଣ ଏଇ କୋଶ୍ଚିନ୍ର ସଲ୍ୟୁସନ୍ ପାଇବା ପାଇଁ ହେଲେ ଆପଣ ଗୋଟେ ଗୋଟେ କରିକି ଆଗେ ତାକୁ ଏକ୍ସପାଣ୍ଡ କରିଦିଅନ୍ତୁ। 11,000 ଅର୍ଥାତ୍ 11,000 ଲେଖିଦେଲେ, 400, ତା ଦେହରେ 400 ଯୋଗ କରନ୍ତୁ, ଆଉ 5 10, 5 10 ଅର୍ଥାତ୍ ପିଲାମାନେ 5 ଗୁଣନ 10, 5 ଗୁଣନ 10 ହେଉଛି 50। ତେବେ ଏବେ ତିନୋଟିକି ଯୋଗ କରିଦିଅନ୍ତୁ। ସୋ 11450। ଆନ୍ସର୍ କେତେ ଆସିଲା? 11,000।
450। ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ 11,450 ରହିଛି ଅପସନ୍ ନମ୍ବର 3। ପରବର୍ତ୍ତୀ ପ୍ରଶ୍ନ, ଉପରୋକ୍ତ ଟେବୁଲରେ ଗୋଟିଏ ଶ୍ରେଣୀରେ ପଢ଼ୁଥିବା ପୁଅ ଓ ଝିଅମାନଙ୍କର ମନପସନ୍ଦର ଖେଳ ଦିଆଯାଇଛି। କେଉଁ ଖେଳରେ ପୁଅ ଓ ଝିଅଙ୍କ ସଂଖ୍ୟା ସମାନ? ସୋ ଦେଖ, ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ ଗୋଟେ ବକ୍ସ ଦିଆହେଇଛି, ଗୋଟେ ଟେବୁଲ ଦିଆହେଇଛି। ସେ ଟେବୁଲରେ ଆପଣଙ୍କୁ କ'ଣ ଦିଆହେଇଛି ନା ପୁଅ ଏବଂ ଝିଅମାନଙ୍କର ଖେଳ ବିଷୟରେ ଦିଆହେଇଛି, ଝିଅମାନଙ୍କ ଏବଂ ପୁଅମାନଙ୍କର ପସନ୍ଦର ଖେଳ। ତ କେଉଁ ଖେଳରେ ଉଭୟ ପୁଅ ଆଉ ଝିଅ ସମାନ ପସନ୍ଦ ରଖିଥାନ୍ତି? ସୋ ଦେଖନ୍ତୁ, ଖେଳର ନାଁ ଦେଇଛି କ୍ରିକେଟ, ଭଲି, ଫୁଟବଲ, ବ୍ୟାଡ଼ମିଣ୍ଟନ। ପୁଅମାନେ ଏବଂ ଝିଅମାନେ କେଉଁମାନଙ୍କ ମଧ୍ୟରୁ କିଏ ଖେଳଟିକୁ କେତେ ପରିମାଣରେ ପସନ୍ଦ କରନ୍ତି? କୋଶ୍ଚିନ୍ ପଚାରିଛି, ଆପଣ ଖୋଜି ବାହାର କରନ୍ତୁ ଯେ କେଉଁ ଖେଳରେ ପୁଅ ଆଉ ଝିଅଙ୍କର ସଂଖ୍ୟା ସମାନ। ତ ଲକ୍ଷ୍ୟ କରନ୍ତୁ, ଭଲି ହେଉଛି ଆପଣଙ୍କର ସେଇ ଖେଳଟି ଯେଉଁଥିରେ ପୁଅ ଏବଂ ଝିଅଙ୍କ ସଂଖ୍ୟା ରହିଛି ସମାନ, ଅର୍ଥାତ୍ 20 ଜଣ ପୁଅ ଭଲି ଖେଳିବାକୁ ପସନ୍ଦ କରନ୍ତି ଏବଂ 20 ଜଣ ଝିଅ ମଧ୍ୟ ଭଲି ଖେଳିବାକୁ ପସନ୍ଦ କରନ୍ତି। ତେଣୁ ଆପଣଙ୍କର ଉତ୍ତର ହେଇଯିବ କ'ଣ? ଭଲି, ଅପସନ୍ ନମ୍ବର 4। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, 81,900କୁ 900 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଅର୍ଥାତ୍ ଆପଣଙ୍କର 81,009ଟି ହେଇଯାଉଛି ଏଠି ଭାଜ୍ୟ, ଆଉ ଭାଜକ ହେଇଯିବ କିଏ? 900। ଆପଣ 81,900କୁ ଭାଗ କରିବେ କାହା ଦ୍ୱାରା ନା 900 ଦ୍ୱାରା ଭାଗ କରିବେ। ସୋ ସିମ୍ପଲି ଆପଣ ଲବରେ 2ଟା ଶୂନ, ହରରେ 2ଟା ଶୂନ କାଟି ଦିଅନ୍ତୁ, ବାକି ରହିଲା 819 ବିଭକ୍ତକ 9। 819କୁ 9 ଦ୍ୱାରା ଭାଗ କରିଦେଲେ ଆପଣ ଆନ୍ସର୍ ପାଇଯିବେ। ଦେଖନ୍ତୁ, 819କୁ 9ରେ ଭାଗ କଲେ 9 ନୂଆ 81, ବଳିଲା 9, 9 କେ 9, 0, 91। ତାହେଲେ କେତେ ହେବ ଆନ୍ସର୍ ଆପଣଙ୍କର? 91। ତ ଦେଖନ୍ତୁ, ଅପସନ୍ ନମ୍ବର 2ରେ ରହିଛି 91। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ରହିଛି, 3 ବିଭକ୍ତକ 7ରେ କେତେ ମିଶାଇଲେ 5 ବିଭକ୍ତକ 8 ହେବ? ସୋ କୋଶ୍ଚିନ୍ କହୁଛି ଆପଣଙ୍କୁ, 3 ବିଭକ୍ତକ 7ରେ ଆପଣ କେତେ ଯୋଗ କଲେ ଆପଣଙ୍କର କେତେ ହେବ? 5 ବିଭକ୍ତ 8। ସୋ କେତେଟାକୁ ଆପଣ ଏକ୍ସ ବୋଲି ଧରି ନିଅନ୍ତୁ। ସୋ ଏକ୍ସର ଭ୍ୟାଲୁ ଆପଣ ପାଇବା ପାଇଁ ହେଲେ କ'ଣ କରିବେ? ସୋ ଆପଣ ଯଦି 5 ବିଭକ୍ତକ 8ରୁ 3 ବିଭକ୍ତକ 7କୁ ଫେଡ଼ିଦେବେ, ତେବେ ଆପଣ ଏକ୍ସର ଭ୍ୟାଲୁ ପାଇଯିବେ। ତେଣୁ ପ୍ରଥମେ ହରମାନଙ୍କର ଲସାଗୁ ନିଅନ୍ତୁ, 8 ଏବଂ 7ର ଲସାଗୁ। 8ର 7 ଲସାଗୁ ହେଉଛି 56। 56କୁ 8ରେ ହରନ୍ତୁ, 8ରେ ହରିଲେ ହେବ 7, 7 ପଞ୍ଚା 35 ଫେଡ଼ାଣ। 56କୁ 7 ଦ୍ୱାରା ଭାଗ କଲେ ହେବ 8, 8 ତିରି 24। ସୋ 35 ଫେଡ଼ାଣ 24 ବିଭକ୍ତ 56। 35 24 ଫେଡ଼ିଲେ 11, 11 ବିଭକ୍ତ 56 ହେଇଯିବ ଆପଣଙ୍କର ଏଠି ଆବଶ୍ୟକ ଉତ୍ତର। ଓକେ, ସୋ ଏକ୍ସର ଭ୍ୟାଲୁ ପାଇଲେ 11 ବିଭକ୍ତ 56। ସୋ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର 1 ରହିଛି 11 ବିଭକ୍ତ 56। ନେକ୍ସଟ କୋଶ୍ଚିନ୍କୁ ବଢ଼ନ୍ତୁ। କେଉଁ ଭଗ୍ନ ସଂଖ୍ୟାଟି ସବୁଠାରୁ ଛୋଟ? ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଆପଣଙ୍କ ଏଠି ଚାରୋଟି ଭଗ୍ନାଂଶ ଦେଇଛି। ପ୍ରତ୍ୟେକ ଭଗ୍ନାଂଶର ଦେଖନ୍ତୁ ଲବହର କୌଣସି ସମାନ ନାହିଁ। ଆପଣଙ୍କୁ କହୁଛି, ଏଇ ଚାରୋଟି ଭଗ୍ନାଂଶ ମଧ୍ୟରୁ ଆପଣଙ୍କର କେଉଁ ଭଗ୍ନ ସଂଖ୍ୟାଟି ସବୁଠାରୁ ସାନ? ଆପଣ ଏଇଭଳି ପ୍ରଶ୍ନର ଉତ୍ତର କେମିତି ବାହାର କରିବେ? ଦେଖନ୍ତୁ, ଆପଣ ପ୍ରଥମେ ସବୁ ଭଗ୍ନାଂଶର ହରକୁ ଦେଖନ୍ତୁ, ହର ଗୁଡ଼ିକର ଆପଣ ଲସାଗୁ କାଢ଼ନ୍ତୁ। ସୋ 3, 4, 5 ଏବଂ 9, ଏମାନେ ହେଉଛନ୍ତି ସେଇ ଭଗ୍ନାଂଶ ଦିଆଯାଇଥିବା ଚାରୋଟି ଭଗ୍ନାଂଶର ହର। ସେମାନଙ୍କର ଲସାଗୁ କାଢ଼ନ୍ତୁ। ଲସାଗୁ କାଢ଼ିଲେ 3 କେ 3, 4କୁ 4 ରହିଲା, ସରି ଏଇଟା 6, 3 ଦୁଲେ 6, 3 ତିରି 9। ଏବେ 2ରେ କାଟନ୍ତୁ, 2ରେ ଗଲା 2 ଦୁଲେ 4, 2 କେ 2, ଏ 3। ସୋ ଆପଣଙ୍କର ଲସାଗୁ ହେଇଯିବ 3 ଦୁଲେ 6, 6 ଦୁଲେ 12 ତିରି 36। କେତେ ପଳେଇ ଆସିଲା ଆପଣଙ୍କର ଲସାଗୁ? 36। ମୁଁ କାହିଁକି ସେମାନଙ୍କ ଲସାଗୁ ବାହାର କଲି ଦେଖନ୍ତୁ। ଆପଣ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ ସାନ ବଡ଼ ବାହାର କରିବା ପାଇଁ ହେଲେ ପ୍ରଥମେ ଆପଣ ଭଗ୍ନାଂଶର ହର ଗୁଡ଼ିକୁ ସମାନ କରିଦିଅନ୍ତୁ, କାରଣ ହର ସମାନ କଲେ ଆପଣଙ୍କୁ ସହଜ ହେବ ସାନ ବଡ଼ ଚିହ୍ନିବା ପାଇଁ। ତେଣୁ ହର ସମାନ କରିବା ପାଇଁ ହେଲେ ଆପଣ କେତେ କରିବେ ହର ଗୁଡ଼ିକ? ସେଇଥିପାଇଁ ମୁଁ କ'ଣ କଲି ନା ପ୍ରଥମେ ଭଗ୍ନାଂଶର ହର ଗୁଡ଼ିକୁ ଆପଣ ଆଣିକି ସେମାନଙ୍କର ଲସାଗୁ ବାହାର କରନ୍ତୁ। ଲସାଗୁ ବାହାରିଲା 36। ଏବେ କ'ଣ କରନ୍ତୁ ନା ସବୁ ଭଗ୍ନାଂଶର ହରକୁ ଆପଣ 36ରେ ପରିଣତ କରିଦିଅନ୍ତୁ। କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ କରି ଦେଖାଉଛି। ସୋ 2 ବିଭକ୍ତ 3ର ହରକୁ ଆମେ 36 କରିବା। ହର ଅଛି 3, ସୋ 3ରେ କେତେ ଗୁଣିଲେ 36 ହେବ? ନିଶ୍ଚିତ ଭାବରେ 12। ତେଣୁ ଲବ ଏବଂ ହର ଉଭୟକୁ 12 ଦ୍ୱାରା ଗୁଣି ଦିଅନ୍ତୁ। ସୋ ଇଏ 12 ଦୁଲେ 24 ବିଭକ୍ତକ 12 ତିରି 36। ସେମିତି 3 ବିଭକ୍ତକ 4ର ହରକୁ ଆପଣ 36 କରିବାକୁ ଚାହିଁବେ। ସୋ କୁହନ୍ତୁ କେତେ ଦ୍ୱାରା ଗୁଣିବେ? ସୋ 9 ଦ୍ୱାରା ଗୁଣି ଦିଅନ୍ତୁ ଉଭୟ ଲବ ଏବଂ ହରକୁ, କାରଣ 9 ଚଉ 36, ଇଏ 27 ବିଭକ୍ତ 36 ହେଇଗଲା। ଠିକ୍ ସେଭଳି 5 ବିଭକ୍ତ 6ର ହରକୁ କରିବେ 36, ଉଭୟ ଲବ ଏବଂ ହରକୁ 6 ଦ୍ୱାରା ଗୁଣି ଦିଅନ୍ତୁ, 530 ବିଭକ୍ତକ 36। ବାକି ଶେଷ ରହିଲା 8 ବିଭକ୍ତକ 9। ସୋ 9 ଚଉ 36, 8 ଚଉ 32।
ଉଭୟ ଲବ ହରକୁ 4 ଦ୍ୱାରା ଗୁଣି ଦିଅନ୍ତୁ। ଗୁଣି ଦେଲେ ଦେଖନ୍ତୁ, ଏବେ ଆପଣ ଯେଉଁ ନୂଆ ଭଗ୍ନାଂଶ ଗୁଡ଼ିକ ପାଇଲେ, ପ୍ରତ୍ୟେକର ହର ଆପଣଙ୍କର କେତେ ରହିଲା? 36। ଏବେ ପ୍ରଶ୍ନ ଉଠୁଛି, ସାର୍ ଆମେ କରିଦେଲେ ତ ସମସ୍ତଙ୍କ ହରକୁ ସମାନ, ଆମେ ଜାଣିବା ସାନ ବଡ଼ କିଏ? ତ ମନେ ରଖନ୍ତୁ, ଯେତେବେଳେ ଭଗ୍ନାଂଶ ଗୁଡ଼ିକର ହର ସମାନ ହେଇଯାଏ, ଯେତେବେଳେ ଭଗ୍ନାଂଶ ଗୁଡ଼ିକର ହର ସମାନ ହେଇଯାଏ, ଯାହାର ଲବଟି ସାନ ଥାଏ ସେ ସବୁଠାରୁ ସାନ। ଦେଖନ୍ତୁ, ଆପଣ ଅପସନ୍ ଗୁଡ଼ିକ ମଧ୍ୟରୁ ଯେଉଁ ଚାରୋଟି ଭଗ୍ନାଂଶ ଆମେ ନେଇଛନ୍ତି, ସେ ଚାରୋଟି ଭଗ୍ନାଂଶ ମଧ୍ୟରୁ କାହାର ହରଟି ସବୁଠାରୁ, ସରି, କାହାର ଲବଟି ସବୁଠାରୁ ସାନ? ସୋ ଦେଖନ୍ତୁ, ଏ ଯେଉଁ 2 ବିଭକ୍ତ 3, ତାକୁ ଯେତେବେଳେ ପରିଣତ କରିଦେଇଛନ୍ତି 24 ବିଭକ୍ତ 36କୁ, ତାର ଆପଣଙ୍କର ଲବଟି ସବୁଠାରୁ ସାନ, ଯାହାକି ଲବଟି ରହିଛି 24। ତେଣୁ ଏଇ ଭଗ୍ନାଂଶଟି ହେଉଛି ସବୁଠାରୁ ସାନ, ଅର୍ଥାତ୍ 2 ବିଭକ୍ତ 3 ହେଉଛି ସବୁଠାରୁ ସାନ। କ୍ଲିଅର ହେଲେ? 2 ବିଭକ୍ତ 3 ହେଉଛି ସବୁଠୁ ସାନ। ସୋ ଏବେ ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ଆପଣଙ୍କର ପ୍ରଶ୍ନଟି ରହିଛି, କେଉଁ ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ ଦ୍ୱାରା ଆପଣମାନଙ୍କର 119, 153 ଏବଂ 170 ବିଭାଜ୍ୟ ହେବ? ତ ଏଭଳି ଗୋଟେ ସଂଖ୍ୟା ଆପଣ କୁହନ୍ତୁ, ଯେଉଁ ସଂଖ୍ୟାରେ ଆପଣ ଯଦି 5 ମିଶାଉଛନ୍ତି, ଆପଣ ଯେଉଁ ମିଶାଣ ଫଳଟି ପାଇବେ ବା ଯେଉଁ ଯୋଗଫଳଟି ପାଇବେ, ସେ ଯୋଗଫଳ ଦ୍ୱାରା ଯଦି ଆପଣ 119, 153 ଏବଂ 170କୁ ଭାଗ କରୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଭାଗ ହୋଇଯିବ। ତେଣୁ ଏହି ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ତ ଆପଣ କ'ଣ କରିବେ ନା 119, 153 ଏବଂ 170 ଏହାର ଗସାଗୁ ବାହାର କରିବେ। ଗସାଗୁ ବାହାର କରିବେ କାହିଁକି? ଯେହେତୁ ଏଠି ପଚାରିଛି ଆପଣଙ୍କୁ ବୃହତ୍ତମ ସଂଖ୍ୟା କଥା କହିଛି, ତେଣୁ ମନେ ରଖନ୍ତୁ, ବୃହତ୍ତମ ସଂଖ୍ୟା କଥା କହିଲେ ଆପଣଙ୍କର ଏଠି ଗସାଗୁର କନସେପ୍ଟ ଆସେ। ତେଣୁ ଆପଣ କ'ଣ କରିବେ ନା 119, 153 ଏବଂ 170ର ଗସାଗୁ ବାହାର କରିବେ। ଯେତିକି ଗସାଗୁ ବାହାରିବ, ତାକୁ ଆପଣ ସେଥିରୁ କ'ଣ କରିବେ? 5କୁ ବିୟୋଗ କରିଦେବେ। ବିୟୋଗ କରିଦେଲେ ଆପଣ ଉତ୍ତର ପାଇଯିବେ। ତ ଆପଣ ପ୍ରଥମେ ଦେଖନ୍ତୁ, 119, 153 ଏବଂ 170ର ଆପଣ ଗସାଗୁ ବାହାର କରିବେ। ଏଇଟା 17 ଦ୍ୱାରା ଆପଣଙ୍କର କ୍ୟାନସେଲ୍ ହେଇଯିବ। 17 ପଣିଖାରେ ଅଛି ଆପଣଙ୍କର ତିନିଟା ଅଙ୍କ। ତ ଦେଖନ୍ତୁ, 17 ସତା ହେଉଛି 119। ତାପରେ 153କୁ ଯଦି ଆପଣ କାଟୁଛନ୍ତି, 17 ନୂଆ ହେଉଛି ଆପଣଙ୍କର 153 ଏବଂ 17 ଦଶା ହେଇଯିବ ଆପଣଙ୍କର 170। ସୋ ଦେଖନ୍ତୁ, ଆପଣ ଏଠି ଗସାଗୁ କେତେ ପଳେଇ ଆସିଲା? ସୋ ଗସାଗୁ ଆପଣଙ୍କର ଆସିଲା 17। କେତେ ଆସିଲା? 17। ମୁଁ କ'ଣ କହିଥିଲି? ଯେତିକି ଗସାଗୁ ପାଇବେ ତା ଦେହରୁ 5କୁ ବିୟୋଗ କରିଦେବେ। ସୋ 17ରୁ 5 ବିୟୋଗ କରିଦିଅନ୍ତୁ। 17ରୁ 5 ଗଲେ ଆପଣଙ୍କର ଆସିବ 12। କେତେ ଆସିବ? 12। ସୋ ଏଠି ଉତ୍ତର ହେଇଯାଉଛି ଆପଣଙ୍କ 12। ଅର୍ଥାତ୍ 12ରେ ଆପଣ 5 ଯୋଗ କରିଲେ ଆପଣ ପାଇବେ 17। 17 ଦ୍ୱାରା ସବୁଗୁଡ଼ା ଦେଖନ୍ତୁ ଛିଡ଼ି ଯାଉଛି। ତେଣୁ ଏଠି ଉତ୍ତର ହେବ 12। ତ ଆପଣଙ୍କର ଅପସନ୍ ନମ୍ବର 3 ରହିଛି 12। ଏବେ ଦେଖନ୍ତୁ ଭିଡ଼ିଓର ଶେଷ ପ୍ରଶ୍ନଟି। ପ୍ରଶ୍ନଟି ରହିଛି, 7 ବିଭକ୍ତ 4 ହରଣ 21 ବିଭକ୍ତକ 2ର ମୂଲ୍ୟ କେତେ? ସୋ ଦେଖନ୍ତୁ, ଆପଣଙ୍କର ରହିଛି 7 ବିଭକ୍ତକ 4 ହରଣ 21 ବିଭକ୍ତକ 2ର ମୂଲ୍ୟ କେତେ? ତ ଆପଣ ହରଣକୁ ଗୁଣନରେ ପରିବର୍ତ୍ତନ କରିଦିଅନ୍ତୁ। ସୋ 7 ବିଭକ୍ତ 4, ଏଇଟା ଗୁଣନ ଚିହ୍ନ କଲେ 21 ବିଭକ୍ତ 2ଟି ପରିବର୍ତ୍ତନ ହେଇଯିବ 2 ବିଭକ୍ତକ 21କୁ। ସୋ ଏଠି କଟାକଟି କରିଦେବେ। 7କୁ 21ରେ କାଟିଲେ 7 ତିରି 21, 4କୁ 2ରେ କାଟିଲେ 2 ଦୁଇଲେ 4। ସୋ ଆପଣଙ୍କର ପଳେଇ ଆସୁଛି 1 ବିଭକ୍ତକ 2 ଗୁଣନ 1 ବିଭକ୍ତକ 3। ସୋ 1 ବିଭକ୍ତ 2 ଗୁଣନ 1 ବିଭକ୍ତକ 3, that is equal to 1 ବିଭକ୍ତକ 6 ହେବ ଆପଣଙ୍କର ଆବଶ୍ୟକ ଉତ୍ତର, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ଏଥିସହିତ ଆପଣମାନଙ୍କର ଏଇ ଭିଡ଼ିଓଟିରେ ଆମେ ଡିସ୍କସନ୍ କରିଥିବା 10ଟି କୋଶ୍ଚିନ୍ ନିଶ୍ଚିତ ଭାବରେ ଆପଣଙ୍କର ବେସିକ୍ କନସେପ୍ଟ ଗୁଡ଼ିକ କ୍ଲିୟର କରିବା ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଆପଣମାନଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।